ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। କ'ଣ ପାଇଁ ରେଡ଼ି ହେଇଛି ଆଉ କୁଆଡ଼େ ଯାଉଛି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଜି ଗୋଟେ ସ୍ପେଶାଲ୍ ଡେ ଆମ ଘର ପାଇଁକା। କ'ଣ ସେ ସ୍ପେଶାଲ୍ ଡେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ସମସ୍ତେ ଏବେ ରେଡ଼ି ହେଇଗଲୁ। ଚାଲନ୍ତୁ ଦେଖିବା କିଏ କିଏ ସବୁ ରେଡ଼ି ହେଇଛନ୍ତି, ଆମେ କୁଆଡ଼େ ଯାଉଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା।
ମୁଁ ଯାଇଥିଲି।
ଆମ ଧନ ବି ଏବେ ପୁରା ରେଡ଼ି ହେଇଯାଇଛି, ପୁରା ହିରୋ ହେଇଯାଇଛି। ଟିକେ ହ୍ୟାଲୋ, ହାଇ, ନମସ୍କାର କହିଦେଲି। ତମ ଷ୍ଟାଇଲରେ ଟିକେ କହିଦେ।
ମାସ୍କ ପିନ୍ଧିଛି।
ହଁ, ମାସ୍କ ପିନ୍ଧିଲେ ଚଳିବ, ତୁ କହିଦେ, କହ। ହଁ, ମୁଁ ସ୍କ୍ରିନ୍ ପକେଇ ଦେଉଛି, କହ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ସ୍ଲୋରେ କହିଦେଲା। ଚାଲନ୍ତୁ ଦେଖି ଆଉ ସବୁ କିଏ କିଏ ରେଡ଼ି ହେଇଛନ୍ତି। ଏବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଏଇ ପିଲାଟା ରେଡ଼ି ହେଇନି, ଏଇଟା ଯିବ ବୋଧେ, ଯିବ ନାହିଁ। ଏ ପିଲାଟା ତ ଖାଲି ଜାକି ହେଇଯାଉଛି। ଆଉ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛନ୍ତି। ତୁ କ'ଣ ଦେଖୁଛୁ? ତୁ ଆଦେହରେ ତୋ ମାମା କିଏ, କାକି କିଏ ଚିହ୍ନି ପାରୁଛୁ ତ? ଚିହ୍ନି ପାରୁଛୁ? ତୋ ମାମା କିଏ? ଏଇ ମାମାଟି? ଆଉ କହିଲୁ, କୋଉ ପଟ ସାଇଡ଼୍ରେ ତୋ ମାମା ଅଛି? ଏପଟ ସାଇଡ଼୍ରେ ନା? ଏଇଟା ମାମା,
ଏଇଟା।
ଏଇଟା। ଆଜି ଏଇ ବ୍ୟକ୍ତି ଜଣଙ୍କ ଘର ଜାଗିବେ, ଆମେ ସମସ୍ତେ ଦୁଃଖର ବିଷୟ।
ଏସବୁ କୁଆଡ଼େ ମାନେ ଏସବୁ କୁଆଡ଼େ ବାହାରିଛନ୍ତି?
ବୁଲିବାକୁ ଯିବେ।
କୁଆଡ଼େ ବୁଲିବାକୁ ଯାଇ ସମସ୍ତେ ବାହାରିକି ଠିଆ ହେଇ ପଡ଼ିଛ? କୁଆଡ଼େ ସବୁ ଯିବ? ଓହୋ, ପିହୁ ଘରକୁ ସବୁ ଦେଖିବାକୁ, ଆମ ବୋହୂକୁ ଦେଖିବାକୁ ଯାଉଛନ୍ତି। ମୋ
ୱେଟ୍ କରନ୍ତୁ, ଦେଖନ୍ତୁ ଆମେମାନେ କୁଆଡ଼େ ବାହାରିଛୁ। ଗେସ୍ କରନ୍ତୁ ଏଥର। ଫାଇନାଲି ଆମେମାନେ ପହଞ୍ଚିଗଲୁ। ଦେଖନ୍ତୁ, ଜାଣିପାରିବେ ଏଥର ଆପଣମାନେ କେଉଁଠି ପହଞ୍ଚିଗଲୁ ବୋଲି। ଫାଇନାଲି ଆମେମାନେ ପହଞ୍ଚିଗଲୁ। ଆଉ ଗୋଟେ ଡ୍ରିମ୍ ବି ଆଜି ସକ୍ସେସ୍ ହେଇଯିବ। ଚାଲନ୍ତୁ ଦେଖିବା ଆମେମାନେ କେଉଁଠି ଆସି ପହଞ୍ଚିଲୁ। ଏଥର ଆପଣମାନେ ଜାଣିପାରୁଥିବେ ଆମେମାନେ କେଉଁଠି ଆସି ପହଞ୍ଚି ଯାଇଛୁ। ଆମେ ଆସି ବଳଦେବଜୀଉ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ। ଆଉ ସ୍ପେଶାଲ୍ କଥା କହୁଥିଲି ଯେ ସ୍ପେଶାଲ୍ ଡେ କ'ଣ, ଏଇ ମ୍ୟାଡ଼ାମଙ୍କର ଆଜି ହେଉଛି ସ୍ପେଶାଲ୍ ଡେ, କାରଣ ତାଙ୍କର anniversary, happy anniversary. Thank you. ସେଥିପାଇଁ ଆସିଯାଇଛି ବୁଲିବା ପାଇଁ। ଏଥର ଆମେ ଜଗା ଦର୍ଶନ କରି ବାହାରିଲୁ ଘରକୁ ଯିବା ପାଇଁକା। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ତ କରିବି ନିଶ୍ଚିତ। ଦେଖିବେ କେତେ ସୁନ୍ଦର ପ୍ଲେସ୍ଟା ଅଛି। ହଁ, କେନ୍ଦ୍ରାପଡ଼ା ଆସିଥିଲୁ, ସେଥିପାଇଁ ଫେମସ୍ କେନ୍ଦ୍ରାପଡ଼ାର ରସାବଳି ଖାଉଛୁ। କି ପ୍ରେମ।
ବାଟରେ ଆସିଲା ବେଳେ ପଡ଼ିଲା ମାଳିକା ପ୍ରସିଦ୍ଧ ମା ହରଚଣ୍ଡୀଙ୍କ ପୀଠ। ଚାଲନ୍ତୁ ଯିବା ମା ହରଚଣ୍ଡୀଙ୍କ ପୀଠକୁ, ଦେଖିବା କେତେ ସୁନ୍ଦର ଲାଗୁଛି ପୀଠଟି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଏଇଟା ମନ୍ଦିର ଭିତର। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ମାଆଙ୍କୁ ଦେଖି ସାରନ୍ତୁ, ତାପରେ ଆଉ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ମା ହରଚଣ୍ଡୀ।
ସବୁ ଅଛି।
ଇଏ ହେଉଛି ଅଚ୍ୟୁତାନନ୍ଦ, ଯେଉଁଠି ଆସି ଏଇଠି ରହିଥିଲେ 9 ଦିନ କାଳ। ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଏବେ ଗୋଟେ ଏମିତି ମୁଣ୍ଡ ଟାଇପ୍ର ବାହାରିଛି, ଯେଉଁଠି ନନା ଆମକୁ ଦେଖେଇ ଦେଉଥିଲେ ଯେ ଏଇ ଜାଗାଟା ବୋଲି। କେତେ ଅଦ୍ଭୁତ ଲାଗୁଛି ନା? ଏଟା ସୁନ୍ଦର ଜାଗାଟା। ଇଏ ହେଉଛି ମା ହରଚଣ୍ଡୀଙ୍କ ପୀଠ। ଏ ଗେଟ୍ଟା ନା, କେତେ ସୁନ୍ଦର ଜାଗାଟା ହେଇଛି। କେତେ ବଡ଼ ପୋଖରୀଟେ ଏଠି ଅଛି।
ଆମେ ହନୁମାନର ଫଟୋ ଉଠାଉଥିଲୁ।
ହନୁମାନ ଫଟୋ ଉଠାଉଥିଲା। ହଉ ହଉ। ଏଠି ବଜରଙ୍ଗବାଲି ବି ଅଛନ୍ତି। କେତେ ସୁନ୍ଦର ପୋଖରୀ କୂଳଟା, ମସ୍ତ ଦେଖାଯାଉଛି।
ଆହା,
ତୁ ଯାନା ବାବା, ତୁ ଯାନା। ଏପଟେ ଅଷ୍ଟଶମ୍ଭୁ ବି ଅଛନ୍ତି ନା।
କନ୍ଦରାସୁରକୁ ମାରିନଥିଲେ, ତାର ଶିରଚ୍ଛେଦ ପଡ଼ିଥିବାରୁ ଅସୁରେଶ୍ୱର। ଏ କଟିକଟାରେ କଟି ପଡ଼ିଥିବାରୁ କଟିକଟା। ଏ କେନ୍ଦ୍ରାପଡ଼ା ଏପଟକୁ ଯେଉଁ ଗଣ୍ଡି, ବଳଗଣ୍ଡି କହନ୍ତି, ସେଠି ଗଣ୍ଡି ପଡ଼ିଥିବାରୁ ବଳଗଣ୍ଡି। ସବୁ କିମ୍ବଦନ୍ତୀ ଜାଗା ସବୁ ଅଛି ନା, ଆଉ ଏ କିମ୍ବଦନ୍ତୀ ଜାଗା।
ଓହୋ,
ଆଉ
ଖେଳନା ଉପରେ ଉଡ଼ି ଉଡ଼ି ଯାଉଛି। ସେ ଘରେ ପହଞ୍ଚିଗଲୁ। ମିଟୁ ପଚାରେ ସେ କେତେ ଖୁସି ଅଛି, କହିଦେ। ତତେ ନେଇକି ବୁଲେଇକି ଆଣିଲି, କେତେ ଖୁସି ଅଛି?
ବହୁତ ଖୁସି।
ବହୁତ ଖୁସି। ଧନ, ତୁ କେତେ ଖୁସି ଅଛି? ବହୁତ ଖୁସି। ମ୍ୟାଡ଼ାମକୁ ପଚାରିବା ତାଙ୍କ ଆନିଭର୍ସରୀ ଟ୍ରିପ୍ଟା କେମିତି ଲାଗିଲା? ଭଲ ଲାଗିଲା? ବହୁତ ଖୁସି, ବହୁତ ଭଲ। Thank you. ସାଡ଼ୁ ଆସିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି ଆଜି ଯେହେତୁ ଭାଇ ଭାଉଜଙ୍କ ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁକା ଭାଇ ତ ପାଖରେ ନାହାନ୍ତି, ଭାଇ ବାହାରେ ରହୁଛନ୍ତି। ତ ଭାଉଜ ଯେହେତୁ ଏଠି ଅଛନ୍ତି, ତାଙ୍କ ମନଟା ଦୁଃଖ ହେବ। ସେଥିପାଇଁକା ଆମେ ପ୍ଲାନିଂ କରିଥିଲୁ କି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ ଯିବୁ, ଦର୍ଶନ କରିକି ଆସିବୁ। ଆଉ ବହୁତ ଖୁସି ଲାଗିଲା ବି, ଦର୍ଶନ କରିକି ଆସିଲୁ। କିନ୍ତୁ ଭାଇକି ବହୁତ ମିସ୍ କରୁଛୁ, କାରଣ ସିଏ ଥିଲେ ନା ବହୁତ ଭଲସେ ସେଲିବ୍ରେସନ୍ ହେଇଥାନ୍ତା। ତ ମୁଁ ଭାବିଥିଲି ବି ମାନେ ଟିକେ କିଛି କରିବା ପାଇଁକା, ଯେହେତୁ ସାଡ଼େ ଗଲୁ, ସାଡ଼ୁ ଆସିକି ଟାୟାର୍ଡ଼ ଲାଗୁଛି, କେମିତି ଟିକେ ରେଷ୍ଟ ନେବୁ, ଖାଇ ପିଇକି ରେଷ୍ଟ ନେବୁ ଭାବୁଥିଲି ଆଜି କିଛି। ଛାଡ଼, କେକ୍ କଟିଂଟା ଆମର ବାକି ରହିଯାଇଛି, ସେଇଟା ଆଗକୁ ସେଲିବ୍ରେସନ୍ ହେବ, ଭାଇ ଆସିଲା ପରେ ଗୋଟେ ନ୍ୟୁ ମାନେ ନ୍ୟୁ ଷ୍ଟାଇଲରେ ହେବ। କାରଣ ଆଜି ଥିଲେ ତ ହେଇଥାନ୍ତା ସିଓର, ସିଏ ନାହିଁ ମାନେ ହେଇପାରିଲାନି। କିନ୍ତୁ ବହୁତ ଖୁସି ଲାଗିଲା ଯେ ଭଗବାନଙ୍କୁ ଏତେ ପାଖରେ ଦର୍ଶନ କରିକି ଆସିଲୁ। ମୋର ଗୋଟେ ବହୁତ ବଡ଼ ଏମ୍ ଥିଲା କି କେବେ ବଳଦେବଜୀଉ ପାଖକୁ ଯିବି ବୋଲି, ମାନେ ବହୁତ ଦିନରୁ ଆଶା ଥିଲା ଏଇଟା ଗୋଟେ। ତ ଆଜି ସେଇଟା ପୂରଣ ହେଇଗଲା। Thank you ଭାଉଜ, ମାନେ ତାଙ୍କ ଦିନ ପାଇଁ ଆମମାନଙ୍କ ଇଚ୍ଛାଟା ବି ପୂରଣ ହେଇଗଲା। ପାଖରୁ ପୁରା ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ରହିଲା ଆମ ଆର୍ୟନ, ସିଏ ତାର ନନିଆ ଭାଇକି ପାଇଯାଇଛି, ଖେଳୁଛି ବସିକି, ମୋତେ ଚିଡ଼ଉଛି, କାହିଁ ମୋତେ ଖେଳନା ଦେଲୁନି। ମୁଁ ତାକୁ ମିଛରେ କହିଥିଲି ଯେ ଆମେ ଦର୍ଶନ କରିକି ଘରକୁ ଯିବା, ତାପରେ ଠାକୁର ଆଣିକି ଘରେ ଥୋଇ ଦେଇଯିବେ ଖେଳନା। ଏମିତି ଚାଲିଛି ନଟଖଟି।
ଆକା ବି ଭଲ ପାଇଛି, ତୁ ବି ଭଲ ପାଇଛୁ। ତୁ କାହାକୁ ଭଲ ପାଇନୁ? ଭଦ୍ରକର ଛୁଆ? ଆରେ ରେପୁଟେଡ ଛୁଆଟା। କହୁଛି ମୁଁ ଭଦ୍ରକର ଛୁଆ। ଛୋଟ ଛୁଆଙ୍କ ଲଭ୍ ଷ୍ଟୋରି ଚାଲନ୍ତୁ ଶୁଣିବା। କଣ ଆଉ କଣ ତୁ କହୁଛୁ? କଣ ତା ନା ଆକା କାହାକୁ ଭଲ ପାଉଛି? ବ୍ରେକଅପ୍ ବି ଅଛି ଲଭରେ ଛୋଟ ଛୁଆଙ୍କର। ସେଇଠୁ ବ୍ରେକଅପ୍ ମାନେ ବନ୍ଦ ହେଇଯିବ, ଆଉ ଉନିଆ ବୁଝିପାରୁନି। ଇଏ ପୁରା ମେନସନ କରିଦଉଛି ଭଲ ଏ ଛୁଆଟା ତାର ବାଣ ଫୁଟାଉଛି। ସେଇଠୁ ତାପରେ ରହ, ଗାଁ ସାରା ସମସ୍ତେ ହେଲା, ତୁ କହୁନୁ। ନାଇଁ, ମୁଁ ଛୋଟ ଛୁଆଙ୍କ ଷ୍ଟୋରି ଭିତରେ ଏତେ ମୁଣ୍ଡ ପୁରାଏନି, ତଥାପି ଆଜି ଶୁଣୁଛି, ତୁ କହ ଟିକେ। ମାନେ କାହାକୁ କାହା ସହିତ ବ୍ରେକଅପ୍ ହେଲା? ମୋରି ପାଦ, ତୁ କହ କହ। ପ୍ରିୟା ସହିତ ବ୍ରେକଅପ୍ ହେଇଛି? ସେ ମୌସୁମୀ ଯିଏ, ତାଙ୍କ ଘର କୁଆଡେ?
ଆସନ୍ତୁ ପଚାରିବା, ଆମମାନେ ଆଜି ଯାଇଥିଲୁ ବୁଲିବା ପାଇଁ, ନନିଆ କଣ କହୁଛି ଆମ ବିଷୟରେ, କେତେ ଖୁସି ଅଛି ଆମମାନେ ବୁଲିବାକୁ ଯାଇଥିଲୁ ବୋଲି।
ବହୁତ ଦୁଃଖ ଅଛି।
କଣ ପାଇଲୁ?
ମତେ ତ ନେଇନେଲ, ମୋ ଭାଇକି ନେଇକି ପଳେଇଲ। ଆଉ ଆଜି ତ ପରୀକ୍ଷା ହେଇଥାନ୍ତା, ଭଗବାନ ପରୀକ୍ଷା ବି ଅଟକେଇ ଦେଲ, ତମେ ନେଲ ନାହିଁ।
ତୋ ଭାଇଟା ଆମ ପୁଅ, ତୁ କଣ
କାଲି ହେଇଗଲା।
ସତରେ?
ସତ।
ତୁ କହିଲୁନି, ମୁଁ ତୋତେ କୋଳରେ ବସେଇ ନେଇଯାଇଥାନ୍ତି।
ମୁଁ ହେଲେ ତଳେ ବସି ପଡ଼ିଥାନ୍ତି, ନେଇଥିଲେ କଣ ହେଇଥାନ୍ତା?
ତୁ ବା ସ୍କୁଲ ପଳେଇଥିଲୁ।
ସ୍କୁଲ ପଳେଇଥିଲେ ସବୁ।
ଧନ, ତମେ କେତେ ଖୁସି ଅଛ ଠାକୁରଙ୍କୁ ଦର୍ଶନ କରିକି? ଧନ, ବହୁତ ଖୁସି ଅଛ?
ବହୁତ ହେଲେ କେତେ ଦେଖା।
ଆମେ ଆଜି ପିହୁ ଘରକୁ ଯାଇଥିଲୁ। ପିହୁ ଘରେ ବଡ ଏଡେ ଏଡେ ମିଠା ଖାଇଲୁ, ଏଡେ ଏଡେ ଗୋଲାପଜାମୁ ଖାଇଲୁ। ପିଲା ମାରି ପକେଇଲା।
ଆଉ କିଛି ନାହିଁ।
ଭାଉଜମାନଙ୍କୁ ଆଜି ରେଷ୍ଟ ଦେଇଛି। ସେମାନେ କରୁଥିଲେ, ବଟ୍ ମୁଁ ଏବେ ପଳେଇ ଆସିଛି କରିବା ପାଇଁକା ବେସନ ତରକାରୀ।
ଏବେ ଖାଇବା ପିଇବା ସରିଗଲା, ଆସିଗଲୁ ଶୋଇବା ପାଇଁ ବେଳାବେଳି, କାରଣ ଅବସ୍ଥା ଆଉ ନାହିଁ ବୁଲି ବୁଲିକିରି। ହଁ, ସେଇଭଳିଆ ଅବସ୍ଥା ହେଇଯାଇଛି ଆଜି। ସ୍ପେଶାଲ ଲୋକଟି ଏପଟେ ଠିଆ ହେଇଛନ୍ତି, ମୁଁ ତ ଏବେ ଦେଖେଇବିନି। ତାଙ୍କ ସ୍ପେଶାଲ ଲୋକଙ୍କର ସ୍ପେଶାଲ ଡେ ଆଜି ସରିଗଲା। କାଲି ସକାଳୁ ଆମ ଘରକୁ ଆସିବେ ବନ୍ଦାଣ ହେଇକିରି। ଆଉ ନା ଆମ ୱେଲକମ୍ଟା ଭଲ ହେଇନଥିଲା।
କାଲି ତାପରେ ସେ ଭିଡ଼ିଓଟା ଛଡ଼ା।
କାଲି ସକାଳୁ ଛଡ଼ା ହବ। ଆଁ
ତାପରେ ଦିଟା ଯୋଉ କଉଡ଼ି।
ସେଇଟା ବି ଛଡ଼ା ହବ। ରିସେପସନ୍ ଦିନ ଯାହା ଭିଡ଼ିଓ ହେଇଥିଲା ତାକୁ ଛଡ଼ା ହବ। ଆମର ଅଛି 4 ଦିନ ଯାକେ ପୁରା ବାହାଘର, ତାପରେ ରିସେପସନ୍, ତାପରେ ବାହାଘର ବାସି କ'ଣ କ'ଣ ସବୁ ହୁଏ ଯେଉଁ 2-3 ଦିନ ସବୁ ଚାଲିବ। ଆଉ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।